ଡିବି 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 ରେ, ଡିବି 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 ରେ, ଡିବି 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 ଡିବି। ହବ ଇଲେକ୍ସନ, ଖୁସି ମୋର ମନ, ନୂଆପଡ଼ା ମୁଁ ଯିବି। ଡିବି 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 ରେ, ଡିବି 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 ଡିବି। କିଏ ଦେଖନ୍ତୁ, ମୁଁ ଏମିତି ହଉଛୁ।
କଣ
ମାରି ଭଗବାନ, ଏମିତି କଣ ହଉଛ ବା?
କଣ ଛିଟ ସାର୍ଟ ଖଣ୍ଡେ ପିନ୍ଧେଇ କଣ ଟଙ୍ଗ ଟଙ୍ଗ ହଉଛୁ?
ହଁ?
ଏଇନେ ପରା କୁଆଡେ ଯାଇଥିଲୁ ଯେ ଆସୁଛୁ ରେ?
ଛାଡ଼ ଛାଡ଼, ମୁଁ ଯିବି, ଛାଡ଼ ଛାଡ଼ ଛାଡ଼।
କୁଆଡେ
ଛାଡ଼। କୁଆଡେ ଯିବି କଣ ତମକୁ କହିକି ଯିବି? ଆଁ?
ହେ?
ଏଡେ ଗୋଟେ ପିଲାଟା ହେଲେ ମୋ ଇଚ୍ଛା ହବ, ମୁଁ ଯୁଆଡେ ଯିବି। ହଁ।
ତୋ ବାପା ତୋ ମାଲିକ।
ହଁ।
ତୋ ବାପା ଉପରେ ମୁଁ ଘରର ମୁରବୀ, ଯାହା କହିବି ତୁ ମାନିବୁ। କିରେ, ମୁଁ ଦେଖୁଛି ତୁ ସବୁଦିନ 10 ଦିନ ହେଲା କୁଆଡେ ଯାଉଛୁ, ରାତି 10କୁ ଆଉଛୁ, 10 ମିନିଟ ବି ଘରେ ରହୁନୁ, ଯାଉଛୁ କୁଆଡେ?
ଜାଣିପାରୁନା ବୋଧେ।
କୁଆଡେ ଯାଉଛୁ ମତେ କହ।
ଇଲେକ୍ସନ।
ହେଁ?
ଜେଜେଲୋ, ନିର୍ବାଚନ। କି ଖୁସି ମୋର ମନ।
ଆରେ।
କଣ ମାରୁଛୁ? କଣ ମାରୁଛୁ କଣ?
ଆରେ, କଲେଜରେ ଇଲେକ୍ସନ ଅଛି ନା?
ହଁ?
ଇଲେକ୍ସନ ବନ୍ଦ ହେଇଛି, କାନ୍ଦି ବୋବେଇକି ଗଡୁଥିଲୁ। ହେଁ, ଆଜି କଣ କିରେ ଖୁସିରେ ଉତ୍ପାତିଆ ହଉଛୁ, ମୁଁ କିଛି ବୁଝୁନାହିଁ। କୋଉ ଇଲେକ୍ସନ?
କଲେଜ ଇଲେକ୍ସନ କଥା ମୁଁ କହୁଛି ଜେଜେ।
ଆଉ?
ହଁ, କଲେଜ ଇଲେକ୍ସନ।
କୋଉ election?
ତ କିଛି ଅପଡେଟ ରହୁନା ଜେଜେ, ଆଉ ତମେ କିଛି ଜାଣୁନା। ଆଉ ନୂଆପଡା ନିର୍ବାଚନ।
ଆରେ।
ସେଇଥିପାଇଁ ତ ମୁଁ ଉଚ୍ଛନ।
ଆରେ, ଇଲେକ୍ସନ ହଉଛି ନୂଆପଡା, ତୋର କାହିଁ ପଡୁଛି କିରେ?
ହଁ? ମୋର ପଡୁନି, ମୋର ପଡୁନି। ମୋ ଗାଡିରେ ତେଲ ପଡୁଛି, ସେମାନେ ପକଉଛନ୍ତି।
ହଁ?
ମୋ ପେଟରେ ଯୋଉ ତେଲ ପଡୁଛି, ସେମାନେ ପକଉଛନ୍ତି। ମୁଁ ତ ସେଇଥିପାଇଁ ପୁରା ଲାଲେ ଲାଲେ ହେଇଛି, ପୁରା ମାଲ।
ଆରେ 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 ଆରେ!
ଭାରି ଖୁସି ମୁଁ।
ଆରେ, ଆସିଗଲା ନିର୍ବାଚନ ଋତୁ।
ଯାଉ ଯାଉ।
ମୋ ନାତି ମନ ଭାରି କୁତୁ କୁତୁ, ଖୁସିରେ ଡେଉଁଛି, ମାଗଣା ଖାଉଛି। ସେ ଖୁସିରେ ଡେଉଁଛି ଆଉ ମାଗଣା ଖାଉଛି ଚିକେନ ମଟନ ଆଉ ଛତୁ, ଭାରି କୁତୁ କୁତୁ।
କୁତୁ କୁତୁ ମାନେ ମନ ଭାରି ଖୁସି ବା। ଶୁଣ ଜେଜ, କୁତୁ କୁତୁ ହେବିନି କେମିତି କହିଲ?
କେମିତି ହବ?
ଯେତେବେଳେ କଲେଜ ଇଲେକ୍ସନରେ ମାତୁଥିଲି, ହଠାତ୍ କହିଲେ କଲେଜ ଇଲେକ୍ସନ ବନ୍ଦ ହେଇଯିବ। ମୋ ମନଟା ଭାରି ଖରାପ ହେଇଗଲା, ଭାରି କଷ୍ଟ ଲାଗିଲା ଜେଜ, ବୁଝିଲ? ଯେତେବେଳେ ପୁଣି ଶୁଣିଲି ଗୋଟେ ନିର୍ବାଚନ ହବ ନୂଆପଡାରେ, ମୁଁ ତ ଜାଣିଲି ମୋ ଭାଗ୍ୟ ପୁରା ଖୋଲିଗଲା।
ଖୋଲିଗଲା?
ମୋ ଭାଗ୍ୟ ଖୋଲିଗଲା।
ତୋ ଭାଗ୍ୟ ଖୋଲିଗଲା?
ମୋ ଭାଗ୍ୟ ଖୋଲିଗଲା।
ତୁ କଣ ଜୟ ଢୋଲକିଆ?
ନା।
ଶ୍ରେୟାଙ୍ଗିନୀ ଛୁରିଆ?
ନା ନା।
ଘାସରାମ ମାଝି?
ନା।
ଏଟା ୱାର୍ଡ ମେମ୍ବର ଅଯୋଗ୍ୟ କଲା, ମୋର ଭାଗ୍ୟ ଖୋଲିଗଲା।
ହଁ।
ଆରେ, ଯିଏ ଇଲେକ୍ସନରେ ଠିଆ ହେଇଛି ତାଙ୍କର ସିନା ଭାଗ୍ୟ ଫିଟିବ, ତୋର କଣ ଭାଗ୍ୟ ଫିଟିଲା କିରେ ମତେ କହୁଛୁ?
ଏ ଜେଜ, ମୋ ଭାଗ୍ୟ ମାନେ କଣ, ମୋ ବାଟ ଖୋଲିବାକୁ ଭାଗ୍ୟ ଖୋଲିଗଲା।
ଓ, ଭାଗ୍ୟ ଖୋଲିବାର ବାଟ ଖୋଲିଗଲା।
ବାଟ ଖୋଲିଗଲା, ସରି, ବାଟ ଖୋଲିଲା, ମୋ ସ୍ୱପ୍ନ ସାକାର ହେଲା।
ହଁ।
କୁହ ନା ଜେଜ, ଏ କଲେଜ ଇଲେକ୍ସନ ଠାରୁ ଇଏ ଇଲେକ୍ସନ ଭାରି ଭଲ।
ହଁ?
କଲେଜ ଇଲେକ୍ସନ ହେଇଥିଲେ କଣ ହେଇଥାନ୍ତା କହିଲ ଜେଜ? ସବୁ କଥା ମାନେ ମୋ ହାତରୁ ଖର୍ଚ୍ଚ ହଉଥିଲା, କିଛି ଗୋଟେ ଫାଇଦା ନାହିଁ। ଆଉ ଇଏ ଇଲେକ୍ସନ ଯୋଉ ଫାଇଦା କିଲୋ ଜେଜ।
କଣ ଫାଇଦା କିରେ?
କି ଫାଇଦା କଥା କହିବି?
କଣ ଫାଇଦା?
କଲେଜ ଇଲେକ୍ସନ ଯେତେବେଳେ ହଉଥିଲା, ମୋ ହାତରୁ ସବୁ ପିଲାଙ୍କୁ ବିରିୟାନୀ, ମଟନ, ଚିକେନ କେତେ କଣ ବାଣ୍ଟୁଥିଲି।
ହଁ।
ଏବେ ଜେଜ, ଇଏ ଇଲେକ୍ସନରେ କଣ ହଉଛି କହିଲ? ମୁଁ ଖାଲି ପହଞ୍ଚୁ ପହଞ୍ଚୁ ଆଣି ମଟନ ପ୍ଲେଟ ଧରେଇ ଦଉଛନ୍ତି।
ହଁ? ଆଉ କଣ ତୋର ଫାଇଦା ହେଇଛି?
ଫାଇଦା ଆଉ ମେନ ଫାଇଦା କଥା କହିଲେ ଜେଜ, ରାତିରେ କଲେଜରେ ଯାଇକି ହେଲା, ମୁଁ କାହା ବାଡ଼ ଡେଇଁକି, ପୁରା ହଷ୍ଟେଲ ଡେଇଁକି, କାହା ମେସ ପଶିକି ହେଲା, ଏନେ ଚିଲି ଚିଲି ବାଣ୍ଟୁଥିଲି ହେଲା। ଏବେ କାଲି ନିର୍ବାଚନରେ ପହଞ୍ଚି ଗଲେ ନୂଆପଡାରେ, ଆଣିକି ଧରେଇ ଦଉଛନ୍ତି ପୁରା ଚିଲି ଚିଲି ବିୟରକୁ ମାରିକି ମୁଁ ପୁରା ଫିଲ୍ ନଉଛି ଲୋ ଜେଜ, କି ଆନନ୍ଦ।
ଆରେ, ତୁ ମାଲ ପିଉଛୁ? ମୋ ନାତି ହେଇକି ତୁ ମାଲ ପିଉଛୁ?
ଏ, ନା ନା ନାଇଁ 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 ଜେଜ, ମୁଁ ସେଗୁଡା ପିଇନି, ମୁଁ କୋଉଟା ଫ୍ଲୋରେ କହିଦେଲି।
କହିଦେଇଛୁ ଆଉ।
ଖାଲି କଣ ସେତିକି? ଆଉ ଗୋଟେ କଥା ଜେଜ ଜାଣିଛ?
କଣ?
ମୁଁ ଯେତେବେଳେ କଲେଜରେ ଏଇଗୁଡା ସବୁ ବଣ୍ଟା ବଣ୍ଟି କରୁଥିଲି, ପୁସିଂ କାର୍ଡ, ଚିକେନ ମଟନ ଯୋଉ ବାଣ୍ଟୁଥିଲି, ମୁଁ ପଇସା କୋଉଠି ଆଣୁଥିଲି କି?
କୋଉଠୁ ଆଣୁଥିଲୁ? ମୋଠୁ ନଉଥିଲୁ?
ତମରି ପକେଟରୁ ନଉଥିଲି, ସେଠି ଖର୍ଚ୍ଚ କରୁଥିଲି।
ହଁ?
ଏବେ କଣ ହବ କହିଲ ଜେଜ? ମୁଁ ପହଞ୍ଚୁ ପହଞ୍ଚୁ ମୋ ପକେଟରେ ପୁରେଇ ଦଉଛି, ମୁଁ ସେ ପଇସା ଆଣି ତମ ପକେଟରେ ପୁରେଇ ଦଉଛି।
ଓ।
ସେ କଥା କହୁନା, କେତେ ଫାଇଦା ସବୁ ଅଛି କହୁନା।
ଆବେ, ରାଜନୀତିରେ କଣ ମିଳିବ? ତୁ କଲେଜରେ ପାଠ ପଢୁଛୁ, ମୋ ନାଁ ନ ନାଁ ନାହିଁ, ତୋ ବାପାର ନାଁ ରଖେ।
କାହିଁକି?
କଲେଜରେ ପାଠ ପଢେ, ମନ ଦେଇକି ପାଠ ପଢିଲେ ତୋ ଦେଶ ଆଗେଇବ।
ଲାଭ କଣ?
ଲାଭ କଣ?
ସାର୍ଟିଫିକେଟ ଧରି ବୁଲିବି, ତୁ ବେକାରୀ ବୋଲି ଘୋଷଣା ହେବି।
ଆଉ?
ଇଲେକ୍ସନରେ ମାତିଲେ ଫାଇଦା କଣ ଜାଣିପାରୁନା। ଆଜି ବୁଲୁଛି, ଆଜି ତାଙ୍କ ସାଙ୍ଗରେ ବୁଲୁଛି, ରାଲିରେ ବୁଲୁଛି, ଜିନ୍ଦାବାଦ ଜିନ୍ଦାବାଦ ପକଉଛି।
କଣଟା ତୋର ଫାଇଦା ହବ?
କାଲି ସକାଳେ ହେଇ ହେଇ ଯଦି କର୍ପୋରେଟ ଟିକେଟଟା ମିଳିଗଲା, ପୁଣି କିଛି ଦିନ ପରେ ଯଦି କିଛି କାର୍ଯ୍ୟକଳାପକୁ ଦେଖିକି ଯଦି ଏମଏଲଏ ଟିକେଟ ଦେଇଦେଲେ, ତମେ ଦାଣ୍ଡ ଦୁଆରେ ଏମିତି ନିଶକୁ ମୁଡି ବସୁଥିବ, ପେପରରେ ପଡୁଥିବ ବିଧାୟକ ମୋ ନାତି, କେତେ ଖୁସି ଅନୁଭବ କରୁଥିବ କହିଲ?
ଆଉ?
ଆଚ୍ଛା, ମୁଁ ଗୋଟେ ଉଦାହରଣ ଦଉଛି। ଯେତେବେଳେ ଶୁକ୍ରବାରଟା ଆସିବ, ମୋର ଇଚ୍ଛା ହବ ଟିକେ ମଟନ ଭିଡିଆକୁ, ଚୁପକିନା ଗାଡି ଧରିବି, ହେଲା, ବିଜେପି ରାଲି, ଡବଲ ଇଞ୍ଜିନ ସରକାର, ଡବଲ ମାଡ଼, ଡବଲ ହଣ୍ଡା ବସିଥିବ, ସେ ରାଲିରେ ଯାଇ ପହଞ୍ଚି ଖାଲି ଜିନ୍ଦାବାଦ ପକେଇ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ପକେଇ ଖାଲି ପହଞ୍ଚିଯିବି, ମଟନ ଭିଡ଼ିଲି, ଦାନ୍ତ ଖୁଣ୍ଟି ଖୁଣ୍ଟି ଘରକୁ ଆଇଲି। ମୋର ଇଚ୍ଛା ହେଲା ଟଙ୍କା 5000 ଦରକାର, ସିଧା ପଳେଇବି ବିଜେଡି ରାଲିକି, ସେଠି ଜୟ ଜୟକାର କରିବି, 5000 ପୁରେଇ ପକେଟରେ ଆସିବି। ଆଉ କଂଗ୍ରେସକୁ ଇଚ୍ଛା ହେଲା ଯିବାକୁ, ଗୋଟେ ଟଙ୍କାର ମୋର କଣ ତେଲ ଫେଲ ଗାଡ଼ିରେ ସରିଗଲା କି କଣ, ଧାଡ଼ି ଖାଲି ଲଗେଇବି, ସେଠି ପଚାରି ଯିବା ଦରକାର ନାହିଁ, ଅଧାରୁ ପଳେଇ ଆସି ଘରୁ ଆସିଲି। ପୁରା ସବୁବେଳେ ବିନ୍ଦାସ। ମୁଁ ପୁରା ସବୁ ଦଳରେ କାମ କରିବି, ଏନ୍ଜୟ କରିବି। ନୂଆପଡ଼ା ନିର୍ବାଚନ ଆଇଛି ମାନେ ତମକୁ ଆଉ ଟେନସନ ଦେବିନି, ଖର୍ଚ୍ଚ ବାଚ ସବୁ ମୁଁ ନିଜେ ତୁଲେଇ ଦେବି।
ଆରେ ନାତିଆ, ତୁ କଣ ହାତ?
ହଁ। ନା।
ପଦ୍ମ?
ନା।
ଶଙ୍ଖ?
ନା।
ଆଉ ତୁ କୋଉ ଦଳୀୟ?
ନା ମୁଁ ପଦ୍ମ, ନା ମୁଁ ଶଙ୍ଖ, ନା ମୁଁ ହାତ। ମୁଁ ସବୁଠି ଖାଇବି, ସବୁଠି ପିଇବି, ସବୁଠି ବୁଲିବି, ଉଚିତ ପାଥି ଦେଖି ଟିପ ମାରିବି।